ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ମ୍ୟାଥର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଦେଖିବ, ମୁଁ ବୁଝଉଛି ଠିକ୍ରେ କଥାଟାକୁ ଦେଖିବ। ମନେ ରଖିବ ଗୋଟେ କଥା, ମୋର 50ଟା ଖଣ୍ଡେ ମ୍ୟାଥ୍ କ୍ୟାସେଟ୍ ଅଛି ବା ମ୍ୟାଥ୍ ଭିଡ଼ିଓ ପଡ଼ିଛି। ସେ ମ୍ୟାଥ୍ ଭିଡ଼ିଓ ଗୁଡ଼ାକ ସବୁ ଦେଖିଦେବ, ଗୋଟା ଗୋଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିହେଉଛି? ଆସିବା ଆଜି ଦେଖିବା କ'ଣ ଅଛି କ୍ୱେଶ୍ଚନ୍ଟା। If the unit digit of 433 into 456 into 43 ପାଖରେ ଗୋଟେ n ରଖିଛି, ତାମାନେ ସେ n ଟା ଆମକୁ ଜଣା ନାହିଁ, ସେ ନମ୍ବରଟା is n plus 2, then what is the value of n? କ୍ୱେଶ୍ଚନଟାକୁ ଠିକରେ ବୁଝିବ। ସେ କହୁଛି ଏ ତିନିଟା ସଂଖ୍ୟାକୁ ଗୁଣିଦେଲେ ଯେଉଁ ୟୁନିଟ୍ ପ୍ଲେସ୍ରେ ବା ୟୁନିଟ୍ ଡିଜିଟ୍ଟା ଯିଏ ହେବ, ୟୁନିଟ୍ ଡିଜିଟ୍ ମାନେ ଏକକ ଅଙ୍କରେ ଯିଏ ରହିବ, ସେ ଏକକ ଅଙ୍କରେ କିଏ ରହିବ ନା ସେଇ ସଂଖ୍ୟାଟା ଯେମିତି ମାନେ କ'ଣ ଏନ୍ ଜାଗାରେ ଆମେ ଏମିତି କ'ଣଟା ରଖିଦେବା, ବୁଝିହେଉଛି? ହଁ, ବା ଏନ୍ର ଭ୍ୟାଲୁଟା ଏମିତି କେତେ ହେବ, ତା ୟୁନିଟ୍ ଡିଜିଟ୍ଟା ଆସିବ n plus 2। Option 4ଟା ଉଠା ଦେଇଛି, 6 ଯେଉଁ ଦେଇଛି, ଅପସନ୍ 4 ଯେଉଁ 6ଟା ଦେଇଛି, ଏ 6ଟାକୁ ନେଇକି ଯଦି ଆମେ ଏନ୍ ପାଖରେ ରଖିଦେବା, ସେ ଯେଉଁ 43 ଏନ୍ ଲେଖାଯାଇଛି, ତାମାନେ ବର୍ତ୍ତମାନ ଏଟା କ'ଣ ୟାର ୟୁନିଟ୍ ଡିଜିଟ୍ଟା କେତେ ହେଲା? 43 6ର ୟୁନିଟ୍ 6। ଏପଟେ ୟୁନିଟ୍ ଡିଜିଟ୍ଟା 456ରେ କେତେ ଅଛି? 456ରେ କେତେ ଅଛି? 6। ତାହେଲେ 636, ତାମାନେ ୟୁନିଟ୍ ଡିଜିଟ୍ ଆସିଲା ଏଠି କେତେ? 6। 6ଟା ଏଠି 3ର ଗୁଣରେ କେତେ ହେଉଛି? 18। ତାମାନେ ତାର ୟୁନିଟ୍ ଡିଜିଟ୍ଟା କିଏ ଆସିଲା? ଏକକ ଅଙ୍କଟା 8। ତାମାନେ ଆମେ ଏନ୍ ଜାଗାରେ କେତେ ବସେଇଲେ? ଏନ୍ ଜାଗାରେ ଆମେ କେତେ ବସେଇଥିଲେ? 6। ଆନ୍ସର ଅପସନ୍ ନେଇକି କିନ୍ତୁ ଆସିଲା କେତେ ୟୁନିଟ୍ ଡିଜିଟ୍ଟା? ଏନ୍ ପ୍ଲସ୍ 2 ବା 6 2 8। ତାମାନେ ଘଟଣାଟି କ'ଣ ହେଲା? ଆନ୍ସର ଅପସନ୍ଟା ହେଉଛି ଆମର 4। ବୁଝି ହେଉଛି? 6। ହଁ, ତାପରେ ଆସିବା number 2। If n is equal to 12345ର whole square plus 12345 plus 12346, then what is the value of, ସେ ମାଗୁଛି ଏଇ ଏନ୍ର ରୁଟ୍ ଓଭରଟା କେତେ। କଥାଟା ଦେଖ, ସିମ୍ପଲ୍ କଥାଟା। ଆମେ ଯଦି 12345 ଯେଉଁ ହୋଲ୍ ସ୍କୋୟାରଟା ଅଛି, ସେ 12345 ଯଦି ଏକ୍ସ ଧରିନିଏ, ତାମାନେ ଏଟା ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ 12345 ତା ପାଖରେ ଲେଖାଯାଇଛି, ତାମାନେ ଏଟା ଏକ୍ସ ପ୍ଲସ୍ ତାପରେ କ'ଣ ଲେଖା ହେଇଛି? 12346। ତାମାନେ 12346ଟା ହେଉଛି 12345 ପ୍ଲସ୍ 1, ତାମାନେ ଏକ୍ସ ପ୍ଲସ୍ 1। ବୁଝିହେଉଛି? ବର୍ତ୍ତମାନ ଏଇ ଯେଉଁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଯେଉଁ ଲେଖା ହେଇଛି, ସେ ଯଦି ମୁଁ ଏକ୍ସଟା କମନ୍ କାଢ଼ିଦେବି କେତେ ରହିବ? ଏକ୍ସ ପ୍ଲସ୍ 1 ପ୍ଲସ୍ ଏଇ ଯେଉଁ ଏକ୍ସ ପ୍ଲସ୍ 1ରୁ ଏଇ ଯେଉଁ ରହିଲା ଏକ୍ସ ପ୍ଲସ୍ 1ଟା ଏଠି, ସେ ଯଦି 1ଟା କମନ୍ କାଢ଼ିଦେବି କେତେ ରହିବ? 1 whole into x plus 1। ବୁଝିହେଉଛି? ତାମାନେ ଏଇଟା କ'ଣ, ଏଗୁଡ଼ା ସବୁ ହେଉଛି କ'ଣ is equal to N. ବୁଝିହେଉଛି? ଏଗୁଡ଼ା ସବୁ is equal to N. ତାମାନେ ଏଠୁ ଆମେ କ'ଣ ପାଇଲେ? ଗୋଟେ ହେଉଛି x whole into x plus 1, ଆଉ ଗୋଟେ ହେଉଛି 1 whole into x plus 1, ଦୁଇଟା ମିଶିକି ଅଛନ୍ତି। ତାମାନେ ଏକ୍ସ ପ୍ଲସ୍ 1ଟା ଯଦି ମୁଁ କମନ୍ କାଢ଼ି ଆଣିବି, ଆଉ ବଞ୍ଚିଯିବ କେତେ? ଏକ୍ସ ପ୍ଲସ୍ 1। ଏଇଟା ହେଉଛି is equal to N. ଏଇଟା ଆମର କ'ଣ is equal to N. କିନ୍ତୁ ମାଗିଛି କ୍ୱେଶ୍ଚନରେ କ'ଣ? ଏନ୍ର ରୁଟ୍ ହବ। ତାମାନେ ଏନ୍ଟା ବର୍ତ୍ତମାନ କେତେ ହେଇଗଲା? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର। ବୁଝିହେଉଛି? ତାମାନେ ରୁଟ୍ ଏନ୍ଟା କେତେ ହେଇଗଲା? ଏନ୍ର ଯେଉଁ ରୁଟ୍ ଓଭରଟା ଇଏ କେତେ ହେଲା? X plus 1। ଦେଖ, ଆମେ ଏକ୍ସଟାକୁ କାହାକୁ ଧରିଥିଲେ? 12345କୁ। ଆମର ଏନ୍ଟା କିଏ ବାହାରିଲା? ଏକ୍ସ ପ୍ଲସ୍ 1, ସରି, ଏନ୍ର ରୁଟ୍ ଓଭରଟା, ହଁ, ଏକ୍ସ ପ୍ଲସ୍ 1। ତାମାନେ ଆନ୍ସରଟା କେତେ ହେବ? 12345 ଇଏ ଏକ୍ସ ପ୍ଲସ୍ 1 ପ୍ଲସ୍ 1 12346। 1 ନମ୍ବର ଅପସନ୍ରେ ଅଛି ଆନ୍ସରଟା। ବୁଝି ହେଉଛି? ତାପରେ ଆସିବା ନମ୍ବର 3। ନମ୍ବର 3 କ୍ୱେଶ୍ଚନ୍ ଦେଉଛି n is equal to 4 to the power 11 plus 4 to the power 12 plus 4 to the power 13 plus 4 to the power 14. Then how many positive factors of n are there? ତାମାନେ ସେ କହୁଛି ଏ n ଭିତରେ କେତେଟା, ଏଇ ଯେଉଁ n ଲେଖା ହେଇଛି, ସଂଖ୍ୟା ଗୁଡ଼ା ଲେଖିଛି, ତା ଭିତରେ ଫ୍ୟାକ୍ଟର କେତେଟା ଅଛି। ଆଗେ କଥାଟା ବୁଝିବା, ଫ୍ୟାକ୍ଟର କିଏ। ବୁଝି ହେଉଛି? ମନେକର 6 ଗୋଟେ ସଂଖ୍ୟା, 6ର କେତେଟା ଫ୍ୟାକ୍ଟର ଅଛି ଦେଖ। 1 ଗୋଟେ ଫ୍ୟାକ୍ଟର, 2 ଗୋଟେ ଫ୍ୟାକ୍ଟର, 3 ଗୋଟେ ଫ୍ୟାକ୍ଟର, ନିଜେ 6 ବି ଗୋଟେ ଫ୍ୟାକ୍ଟର। ତାମାନେ ମୋଟାମୋଟି କଥା କହିବାକୁ ଗଲେ 6ଟା ଯଦି ଭାଜ୍ୟ ହୁଏ, ଆଉ ଯେଉଁ 1 2 3 6 ଏମାନେ ଯଦି ଭାଜକ ହୁଅନ୍ତି, ତେବେ ସଂଖ୍ୟାଟା କଟିଯିବ। ବୁଝିହେଉଛି କଥାଟା? ତାମାନେ 1 2 3 6 ହେଉଛି ତାର ଫ୍ୟାକ୍ଟର। ବୁଝିହେଉଛି? ପଜିଟିଭ ଫ୍ୟାକ୍ଟର କହିବାର ଉଦ୍ଦେଶ୍ୟ ହେଉଛି ସବୁଗୁଡ଼ା ପ୍ଲସ୍ ସଂଖ୍ୟା ହେଇଥିବ। ତାମାନେ ଆମର ଯେଉଁ ଫ୍ୟାକ୍ଟର ଗୁଡ଼ାକ ଅଛି, ଆମର ଯେଉଁ କହୁଛି କ'ଣ, ହାଉ ମେନି ପଜିଟିଭ୍ ଫ୍ୟାକ୍ଟର୍ସ। ତେଣୁ ସବୁବେଳେ ମନେ ରଖିବ, ଆକୁ ଯେତେବେଳେ ତୁମେ ଭାଙ୍ଗିବ, ସବୁବେଳେ 2, 3, 5, 7ରେ ଭାଙ୍ଗିବ। ତ ଏଗୁଡ଼ା ହେଉଛି ପ୍ରାଇମ୍ ନମ୍ବର ଗୁଡ଼ାକ, ବା ସେଇଟାକୁ ଆମେ କହୁଛୁ ପ୍ରାଇମ୍ ଫ୍ୟାକ୍ଟର ଗୁଡ଼ାକ। ଏ ସଂଖ୍ୟା ଗୁଡ଼ାକ କାହା ସାଙ୍ଗରେ ଛିଡ଼ିବେନି, କେବଳ ଏକ ଦ୍ୱାରା ବା ଏକରେ ଛିଡ଼ିବେ, ଆଉ କାହା ସାଙ୍ଗରେ ଛିଡ଼ିବେନି। ଇଏ ହେଉଛି କ'ଣ, ବା ନିଜେ ନିଜ ସାଙ୍ଗରେ ଛିଡ଼ିବେ, ଏକରେ ଛିଡ଼ିବେ। ଇଏ ହେଉଛି ପ୍ରାଇମ୍ ଫ୍ୟାକ୍ଟର। ତେଣୁ ଆମେ ପ୍ରାଇମ୍ ନମ୍ବରକୁ ଆଣିଲେ ଆମେ ତେବେ କ'ଣ କରିବା? 4 ଟୁ the power 11ଟା ଯେଉଁ ଲେଖା ହେଇଛି, ସେଟାକୁ ଆମେ ଲେଖିପାରିବା 2 ଟୁ the power 22। କାହିଁ 4ଟା ହେଉଛି 2ର ସ୍କୋୟାର, ସେଇ ଯେଉଁ ସ୍କୋୟାରଟା ଯାଇକି 11 ଗୁଣିଲେ କେତେ ହେବ? 22 ହେବ। ତାମାନେ ଏଇଟା 2 ଟୁ the power 22। ସେଇଭଳି ଭାବରେ ସବୁଗୁଡ଼ା ଯଦି ଆମେ ଲେଖିବା, plus 2 to the power 24 plus 2 to the power 26 plus 2 to the power 28। ବୁଝିଗଲା କଥାଟା? ହଁ, ଏମିତି ଲେଖାଟା ହେଇଯାଇପାରିବ। ତାମାନେ ଏଟାକୁ ବର୍ତ୍ତମାନ ଆମେ ଯଦି କ'ଣ କରିବା, ଏ ସମସ୍ତଙ୍କ ପାଖରୁ 2 to the power 22 common କାଢ଼ି ନେବା, ତା ଭିତରେ ରହିଯିବ କ'ଣ? ଗୋଟେ 1। ତାହେଲେ 2 to the power 22 ପଳେଇଲା, 1 ପ୍ଲସ୍, ହଁ, ତାପରେ 22 ପଳେଇଲା, ତାପରେ 2 to the power 2 ବା ସ୍କୋୟାର 4, ତାପରେ 2 to the power 4 16। ସେଇଭଳିଆ ଆରଟା କେତେ ଆସିବ? 64। ବୁଝି ହେଉଛି? ତାମାନେ ୟାର ଅର୍ଥ କ'ଣ ହେଇଗଲା? ଏଇଟା କେତେ ହେଇଗଲା ଏଟା ନା 2 to the power 22 into 85। ଦେଖ, 16, 64, 16, 64 6 70, 10 80, 4 84, 1 85। ତାମାନେ ଆକୁ ଯଦି ଆମେ ପ୍ରାଇମ୍ ନମ୍ବରରେ ପୁଣି ଭାଙ୍ଗିବା, ତେବେ କେମିତି ଭାଙ୍ଗିବା ନା 2 to the power 22, 85ଟା ଯଦି ପ୍ରାଇମ୍ ନମ୍ବରରେ ଭାଙ୍ଗିବା ବା ପ୍ରାଇମ୍ ଫ୍ୟାକ୍ଟରରେ, 17 ଇଣ୍ଟୁ 5। ଏଇଠି ଗୋଟେ କଥା ମନେ ରଖିବ ଯେ ଯେତେବେଳେ ମ୍ୟାଥଟା ଏଇଭଳିଆ ପ୍ରଶ୍ନକୁ ଆସିଗଲା, ଏଇଠୁ ତମକୁ ଯେତେବେଳେ ପଚାରୁଛି ପ୍ରାଇମ୍ ଫ୍ୟାକ୍ଟର, 2ର ପ୍ରାଇମ୍ ଫ୍ୟାକ୍ଟର ଇଏ କହନ୍ତି ପାୱାରଟା କେତେ ଅଛି? 22। ତମେ ତାକୁ ଗୋଟେ ଅଧିକା କରିକି ନେବ, 23। କଥାଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କଥାଟା। 17 ସେମିତି ପାୱାରଟା କେତେ ଅଛି? 1। ତାକୁ ଗୋଟେ 1 ଅଧିକା କରିକି ନେବ, 2। ସେମିତି 5ର ପାୱାରଟା କେତେ ଅଛି? 1। ତାକୁ ଗୋଟେ ଅଧିକା କରିକି ନେବ, 2। ମୁଁ ଏଇଟା ପଚାର କହୁଛି, ଫର୍ମୁଲାଟା ବୁଝି ହେଉଛି ନା? କେମିତି କାଢ଼ିବ ତମେ? ଯେଉଁଟା କାଢ଼ିଥିଲ ତାକୁ ଗୋଟେ ଗୋଟେ ବଢ଼େଇକି ନେଇଗଲ। ବର୍ତ୍ତମାନ କ'ଣ ହେବ? ଗୋଟେ ହେବ 23 ଇଣ୍ଟୁ ଏଟା 112, ଏଟା ଗୁଣିବ, 112 ଇଣ୍ଟୁ 112, ତାମାନେ 23 ଚଉ 92। ଏର ଆନ୍ସର ଅପସନ୍ଟା କେଉଁଠି ଅଛି? 1ରେ ଅଛି। ଏଇଟା ହେଉଛି ଆନ୍ସର ଅପସନ୍ଟା। ତାପରେ ଆସିବା number 4। If n is equal to 9 to the power 9, then n is divisible by how many positive perfect cubes? ତାମାନେ ସେ କହୁଛି ଯଦି n ଟା 9 to the power 9 ହୁଏ n ଟା, ତେବେ n ଟା ଡିଭିଜିବୁଲ ହବ, ଯୋଉ ସଂଖ୍ୟାରେ ଡିଭିଜିବୁଲ ହବ ସେଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଇଥିବ। ପରଫେକ୍ଟ କ୍ୟୁବ୍ ମାନେ 2ର କ୍ୟୁବ୍, 2ର ମନେକର କ୍ୟୁବଟା କେତେ? 8। ବୁଝିହେଉଛି? ସେଟା ଗୋଟେ ପରଫେକ୍ଟ କ୍ୟୁବ୍, 8ଟା ଗୋଟେ ପରଫେକ୍ଟ କ୍ୟୁବ୍। 3ର ମନେକର କ୍ୟୁବଟା 27, ତାହେଲେ 27ଟା ଗୋଟେ ପରଫେକ୍ଟ କ୍ୟୁବ୍। ତାହେଲେ ସେ କହୁଛି ସେ ଗୋଟେ ପଜିଟିଭ ପରଫେକ୍ଟ କ୍ୟୁବ୍ ହେଇଥିବ ଏମିତି କେତେଟା? ବୁଝିହେଉଛି? ତାହେଲେ ଗୋଟେ ସିମ୍ପଲ କଥା, ଆମେ ତ ଗୋଟେ ନେଇଯାଇପାରିବା 1ର କ୍ୟୁବ୍ ଡିଭିଜିବୁଲ, ତାର 1ର କ୍ୟୁବ୍ ଡିଭିଜିବୁଲ, 3ର କ୍ୟୁବ୍, ଏଟା ଗୋଟେ କ୍ୟୁବ୍ ଫ୍ୟାକ୍ଟରଟା, 3ର କ୍ୟୁବ୍, ତାମାନେ ଏଟା ବି ଡିଭିଜିବୁଲ କହୁଥିଲେ 9 ଟୁ the power 9ରେ। ଆଉ ଗୋଟେ କେତେ ଆସିବ? 3 to the power 6। ଆରେ ଆମର ଯଦି ଆମେ ଏଠି ଯଦି ନେବା ଏ ଯେଉଁ 9 ଟୁ the power 9ଟା, ଏଟାକୁ ଆମେ ଲେଖିପାରିବା ନା ଅଦରୱାଇଜ୍ 3 ଟୁ 3ର ସ୍କୋୟାର, 9ଟାକୁ ଆମେ ଲେଖିପାରିବା 3ର ସ୍କୋୟାର, ଉପରେ ଗୋଟେ 9 ଅଛି, ତାମାନେ କେତେ ହେଉଛି? 3 to the power 18। ତେଣୁ ଆମେ ଏମିତି କିଛି ଫ୍ୟାକ୍ଟର ନେବା ଯେମିତି 3 ଟୁ the power 18ରେ ଛିଡ଼ୁଥିବେ। ବୁଝିହେଉଛି? ଏ ଯେଉଁ 1ଟା ଆମେ ନେଲେ, ବୁଝିହେଉଛି? ତାପରେ ନେଲେ 3ର କ୍ୟୁବ୍, 3ର କ୍ୟୁବଟା ଗୋଟେ କ୍ୟୁବ୍ ଫ୍ୟାକ୍ଟର, ସେ ଛିଡ଼ିବ ସେଠି କୋଉଠି? 3 ଟୁ the power 18 ସେ ଛିଡ଼ିବ। 3 ଟୁ the power 6, ଏଟା ଗୋଟେ କ୍ୟୁବ୍ ଫ୍ୟାକ୍ଟର। କାହିଁ କ୍ୟୁବ୍ ଫ୍ୟାକ୍ଟର ନା ଏଟା ହେଉଛି 3 ସ୍କୋୟାରର ହୋଲ୍ କ୍ୟୁବ୍। କୋଉଟା? 3 ଟୁ the power 6ଟା। ସେମିତି କେତେଟା ଆସିବ ଦେଖିଦିଅ। ଆଉ ଗୋଟେ ଆସିବ 3 ଟୁ the power 9, ଇଏ ବି କ୍ୟୁବ୍ ଫ୍ୟାକ୍ଟରଟା, ଏଟା ହେଉଛି କି ମାନେ 3ର କ୍ୟୁବ୍ର ହୋଲ୍ କ୍ୟୁବ୍ ହେଲେ 3 ଟୁ the power 9 ହେବ। ସେମିତି ଆସିବା ଗୋଟେ 3 ଟୁ the power 12, ଆଉ ଗୋଟେ ଆସିବ କେତେ? 3 ଟୁ the power 15, ଆଉ ଗୋଟେ ଆସିବ କେତେ? 3 ଟୁ the power 18। ତାମାନେ ବର୍ତ୍ତମାନ କ'ଣ ହେଲା? କେତେଟା ହେଲା ନା 1, 2, 3, 4, 5, 6, 7, ଟୋଟାଲ 7ଟା ହେଲା। So the answer is 7। ବୁଝିହେଉଛି? ତାପରେ ଆସିବା number 5। The sum of two positive numbers is 14. ସବୁବେଳେ କ୍ୱେଶ୍ଚନଟା ପଢ଼ିକି ଥରେ କ୍ୱେଶ୍ଚନଟାକୁ ପଢ଼ିବ, ଭଲସେ ପଢ଼ିବ, ସେ ଥରେ ପଢ଼ିଲା ବେଳେ ଡାଟାଟାକୁ ଉଠେଇବ। ଥରେ ପଢ଼ିକି ଆସିକି ପୁଣି ଆଉ ଥରେ ପଢ଼ିକି ଡାଟା ଉଠେଇବ, ସେମିତି ନୁହଁ। କେମିତି? The sum of two positive numbers 14। ତାହେଲେ ସିଧା ଆମେ ଲେଖିଦେବା, ଦୁଇଟା ପଜିଟିଭ ନମ୍ବର ଧରିନେଲେ, ଗୋଟେ ଏକ୍ସ ଗୋଟେ ୱାଇ, ସେ କହିଲା ତାର ସମ୍ ମାନେ x plus y is equal to 14। ବୁଝିହେଉଛି?
ତାପରେ କ'ଣ କହୁଛି? ଆଣ୍ଡ ଡିଫରେନ୍ସ, କାହାର ଡିଫରେନ୍ସ କହୁଛି? ଡିଫରେନ୍ସ ବାହାର କରିବା କାହାର ନା ବିଟୁଇନ୍ there ସ୍କୋୟାର୍ସ। ତାମାନେ ନମ୍ବର ଦୁଇଟାକୁ ଆଗେ ଆଣିବା, ସେମାନଙ୍କର ସ୍କୋୟାରଟାକୁ କରିବା, ତାପରେ ତା ଡିଫରେନ୍ସଟା ବାହାର କରିବା ବୋଲିକି କ୍ୱେଶ୍ଚନରେ କହୁଛି। ତାମାନେ ସେଟା ଆମେ କ'ଣ ଲେଖିବା ନା x square minus y square, ଦୁଇଟା ନମ୍ବର ସ୍କୋୟାର ହେଇଗଲା, ତାର ଡିଫରେନ୍ସ ହେଇଗଲା, is equal to 56 ବୋଲିକି କ୍ୱେଶ୍ଚନରେ ଦେଇଛି। A square minus b square formula ଭାଙ୍ଗିଦେଲେ କେତେ ହେବ? X plus y whole into x minus y, ଏଇଟା ହେଉଛି 56। ଏକ୍ସ ପ୍ଲସ୍ ୱାଇଟାକୁ ଆମକୁ ଦେଇଛି କେତେ? 14, 14 ଗିଭେନ୍ରେ ଅଛି ଉପରେ, ତାମାନେ ଏକ୍ସ ମାଇନସ୍ ୱାଇଟା କେତେ ହେବ? 4। ବୁଝିହେଉଛି? ହଁ, ଏକ୍ସ ପ୍ଲସ୍ ୱାଇଟା କେତେ ଦେଇଥିଲା? 14। ଯଦି ଏକ୍ସ ମାଇନସ୍ ୱାଇ 4, ଏକ୍ସ ପ୍ଲସ୍ ୱାଇ 14, ଯଦି ଦୁଇଟା ଇକ୍ୱେସନକୁ ମିଶାଇ ଦେବା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ। ତାମାନେ ଟୁ ଏକ୍ସଟା ହେଉଛି 18, ସେଠି ଏକ୍ସ ଏଠି ଏକ୍ସ, ତାମାନେ ଏକ୍ସଟା ହେଉଛି 9, ଟୁ ଏକ୍ସଟା 18 ହେଲେ ଏକ୍ସଟା ହେଉଛି 18 ବାଇ 2 9। ଆମର ଏକ୍ସ ପ୍ଲସ୍ ୱାଇ ଥିଲା 14, ଏକ୍ସଟା ହେଉଛି 9, ତାମାନେ ଅବଭିୟସଲି ୱାଇଟା ହେଉଛି 5 ବା 14 ମାଇନସ୍ 9 ହେଉଛି 5। ବୁଝି ହେଉଛି? ମାଗିଛି କ'ଣ ଆମକୁ? What is the sum of their square? ସେଇ ଯେଉଁ ନମ୍ବର ଦୁଇଟା ଆମେ ବାହାର କରିବା, ତାଙ୍କର ସମ୍ କାଢ଼ିବା। କାହାର ସମ୍ କାଢ଼ିବା ନା ସେ ଦୁଇଟା ସଂଖ୍ୟାର ସ୍କୋୟାର ଯାହା ହେବ ତାଙ୍କ ଦୁଇ ଜଣଙ୍କର ସମ୍ କାଢ଼ିବା। ଏକ୍ସଟା ତ ହେଇଥିଲା 9, ତାମାନେ 9ର ସ୍କୋୟାର ହେଉଛି 81, ୱାଇଟା ହେଇଥିଲା 5, 5ର ସ୍କୋୟାର ହେଉଛି 25। ମାଗିଛି ତାର ସମଟା, ତାମାନେ 81ର 25ଟା ମିଶାଇ ଦେଲେ 106 ହେବ। ଏରେ 1 ନମ୍ବରରେ ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା ନମ୍ବର 6। ଦେଖ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ନମ୍ବର 6 କ୍ୱେଶ୍ଚନଟା। କ୍ୱେଶ୍ଚନ କ'ଣ କହୁଛି ନା square plus b square is equal to 4b plus 6a minus 13, then what is the value of a plus b ର ଭ୍ୟାଲ୍ୟୁ ମାଗିଛି। କଥା ଦେଖ ଠିକରେ ଯେ a square plus b square ଦେଲା question, a square plus b square is equal to 4b plus 6a minus 13। କଥାଟା ବୁଝିଲ? ଏଠି ଦେଖ ଟିକେ କଥାଟା ମାର୍କ କର। ଏଠି ଯଦି ଏ ଯେଉଁ 13 ଯେଉଁ ନମ୍ବରଟା ଅଛି, ଏ ନମ୍ବରଟା ଯଦି ଭାଙ୍ଗି ଦିଆଯାଏ 9 4ରେ, ବୁଝିପାରୁଛ? ଆଉ ଇକ୍ୱେସନଟାକୁ ଯଦି ଏମିତି ଅଣାଯାଏ, ଆମେ 13ଟାକୁ ଭାଙ୍ଗିଦେଲେ କେମିତି 9 4, ତାକୁ ଆମେ କେମିତି ଜାଣିବୁ? ଜାଣିବାକୁ ପଡ଼ିବ କେମିତି, ନହେଲେ ମ୍ୟାଥଟା ହେଇପାରିବନି। ଗୋଟେ ଇକ୍ୱେସନରେ ଦୁଇ ଦୁଇଟା ଅନନୋନ୍ ଦେଇଦେଇଛି, ବୁଝିହେଉଛି? ତାହେଲେ 13 ହେଉଛି 9 4। ବର୍ତ୍ତମାନ ତମେ ଇକ୍ୱେସନଟା ଦେଖ, ମୁଁ ଲେଖିପାରିବି କି? ଏ ସ୍କୋୟାର 6 ଏଟାକୁ ଆରପଟୁ ନେଇ ଆସୁଛି, ଏ ବାଲାକୁ ମାଇନସ୍ 6a plus 9। କୋଉଟା? ଏଇ ଯେଉଁ 13ଟାକୁ ଭାଗିଥିଲି, ଆରପଟେ ମାଇନସ୍ 9 ଥିଲା, ଏପଟକୁ କ'ଣ ହେଇକି ଆସିଲା? ପ୍ଲସ୍ 9 ହେଇକି। ତାପରେ କ'ଣ ହେଲା? ତାପରେ ଅଛି ପ୍ଲସ୍ ବି ସ୍କୋୟାର, ବି ସ୍କୋୟାରଟା ଅଛି ପ୍ଲସ୍ ବି ସ୍କୋୟାର, ବି ବାଲାକୁ ଆରପଟୁ ଆଣିଲି ଏପଟକୁ, ମାଇନସ୍ 4 ବି, ଯେଉଁ 9ଟା ଆଣିକି ସେପଟ ତା ପାଖରେ ରଖିଥିଲି, 13ରୁ ଆଉ 4 ଥିଲା, ଆରପଟେ ମାଇନସ୍ 4 ଅଛି, ଏପଟକୁ ଆସିଲେ ପ୍ଲସ୍ 4। ଏବେ ତମେ ଦେଖ, ଏ ଯେଉଁ a square minus 6a plus 9, ଏ ସ୍କୋୟାରଟା ହେଉଛି ଏର ସ୍କୋୟାର, 9ଟା ହେଉଛି 3ର ସ୍କୋୟାର, ତାମାନେ ମାଇନସ୍ 6 ଏଟା ଯେଉଁ ମଝିରେ ଅଛି, ଇଏ ଟୁ ଏ ବି। କେମିତି ନା 2 ଇଣ୍ଟୁ ଏ ସ୍କୋୟାର ଏ, 9ର ହେଉଛି 3ର ସ୍କୋୟାର 3, ତାମାନେ 3 6, ମାଇନସ୍ 6 ଏ ଅଛି। ଏମିତି ଯଦି ଆମେ ଦୁଇ ଖଣ୍ଡଟାକୁ ଭାଙ୍ଗିଦେବା, ଗୋଟେ ହେବ ଏ ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ଆଉ ଗୋଟେ ହେବ ବି ମାଇନସ୍ 2ର whole square is equal to 0। ତାମାନେ ଏଠି ଯେତେବେଳେ ଆମର ଅନ୍ୟ ଦୁଇଟା ଅଛି, ଇକ୍ୱେସନ୍ ଗୋଟେ ଅଛି, ସେ ଜାଗାରେ ଆମକୁ କେମିତି ଧରିବାକୁ ପଡ଼ିବ ଯେ ଯଦି ଏ ମାଇନସ୍ 3ର ହୋଲ୍ ସ୍କୋୟାରଟା 0 ହୁଏ, ତାମାନେ a minus 3 is equal to 0, ତାମାନେ a is equal to 3। ବୁଝି ହେଉଛି? ଯେମିତି ଆମର ଫ୍ୟାକ୍ଟରାଇଜେସନ୍ ଧରାଯାଏ, ସେମିତି ଆମେ ଏପଟଟା ଧରିବା ସେମିତି ବି ମାଇନସ୍ 2ର whole square is equal to 0, ତାମାନେ b minus 2 is equal to 0, ତାମାନେ b is equal to 2। ଆମକୁ ମାଗିଛି କ'ଣ ନା ଏ ପ୍ଲସ୍ ବି ମାଗିଛି, ତାମାନେ ଏଟା 3, ବିଟା 2, ତାମାନେ a plus b 3 plus 3 plus 2 is equal to 5। Option 3ରେ ଆନ୍ସରଟା ଅଛି ଏଠି 5ଟା। ବୁଝି ହେଉଛି? ତାପରେ ଆସିବା ନମ୍ବର 7। ଦେଖିବ ଜୋମେଟ୍ରିକ୍ କ୍ୱେଶ୍ଚନଟା, ହଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପରୀକ୍ଷାରେ ପଡ଼ୁଛି। ଇନ୍ ଟ୍ରାଙ୍ଗେଲ ABC, ABC ଗୋଟେ ଟ୍ରାଙ୍ଗେଲ। ଦେଖ ଏଇ ଟ୍ରାଙ୍ଗେଲଟା ଏଇ ABC, ହଁ, ABC। ତାପରେ କ'ଣ କହୁଛି କ୍ୱେଶ୍ଚନ ଦେଖିବା। AD perpendicular BC, AD ବୋଲି ଗୋଟେ ବାହୁ BC ଉପରେ ପଡ଼ିଛି, ପରପେଣ୍ଡିକୁଲାର ହେଇକି ପଡ଼ିଛି। ତାମାନେ ସେ ଯେଉଁ BC ଉପରେ ଯେଉଁ AD ବାହୁଟା ପଡ଼ିଛି, ଏ ଗୋଟେ 90 ଡିଗ୍ରୀ କୋଣ କରୁଛି, ସେଟାକୁ ସେ କହିଛି Perpendicular BC at D and AE is the bisector of angle A. ଏଇ ଯୋଉଟା ପଡୁଛି, ଏଇଟା ଏଙ୍ଗେଲ ଏ କୋଣର ବାଇସେକ୍ଟରଟା। ତାମାନେ ଲମ୍ବଟା ୟା ବାଇସେକ୍ଟରଟା ଏମିତି କିଛି ମାନେ ନାହିଁ ଯେ ସମାନ ହେବେ। ବୁଝି ହେଉଛି? କେବଳ ସମବାହୁ ତ୍ରିଭୁଜ ହେଇଥିଲେ ସେ ସମାନ ହେଇପାରିଥାନ୍ତେ। ବୁଝି ହେଉଛି? ତାମାନେ ମୁଁ କହିବା କଥା, ପରପେଣ୍ଡିକୁଲାରଟା ଅଲଗା ପଡ଼ିଛି, ଏଙ୍ଗେଲ ବାଇସେକ୍ଟର ଏର ଯେଉଁ ଏଙ୍ଗେଲ ବାଇସେକ୍ଟରଟା ସିଏ ଅଲଗା ପଡ଼ିଛି। ବୁଝି ହେଉଛି? ତାପରେ ସେ କହୁଛି, if angle B is 62 degree and angle C is 36 degree, ମାଗିଛି what is the angle, what is the measure of angle DAE? ଦେଖ, ଏଠି DAE ଏଙ୍ଗେଲଟା କୋଉଟା ଫିଗରରେ? ଏଇ ଦେଖ, DAE, ଏଇ ଯୋଉ ଏଙ୍ଗେଲଟା ଦେଖ, ଏପଟ ଏଙ୍ଗେଲଟା ବି ଦେଇଛି, ସେପଟ ଏଙ୍ଗେଲଟା ସି ଦେଇଛି। ଗୋଟେ ହେଉଛି ପରପେଣ୍ଡିକୁଲାର, ଆଉ ଗୋଟେ ହେଉଛି ଏଙ୍ଗେଲ ବାଇସେକ୍ଟର, ତାଙ୍କ ମଝି ଏଙ୍ଗେଲଟା ମାଗୁଛି। ଏ ଜାଗାରେ ଗୋଟେ ଫର୍ମୁଲା ଅଛି, ମନେ ରଖିବ ଯେ angle EAD is equal to ଏ ଯୋଉ ବି ଏଙ୍ଗେଲଟା 62 ଅଛି, ତାକୁ ଲେଖିବ 62 ଡିଗ୍ରୀ। ଯୋଉ ସେପଟ ଏଙ୍ଗେଲଟା 36 ଅଛି, ଲେଖିବ 62 ମାଇନସ୍ 36। ତାମାନେ ସେ ଏଙ୍ଗେଲଟା ଆଉ ଏ ବି ଆଉ ସି ଏଙ୍ଗେଲ ଦୁଇଟାକୁ ମାଇନସ୍ କରିବ ବାଇ ଟୁ, ଯୋଉ ଏଙ୍ଗେଲଟା ହବ ସେଇ ଏଙ୍ଗେଲଟା ହେଉଛି EAD। Most important question ପରୀକ୍ଷା ପାଇଁ। ତେଣୁ ଆନ୍ସରଟା ହେଉଛି 26 by 2, 13 degree। ହଁ, 13 ଡିଗ୍ରୀ ହେଉଛି ଆନ୍ସର ଅପସନଟା, ଦେଖିଦିଅ। ତାପରେ ଆସିବା number 8, in triangle ABC। ଦେଖ ଏଠି ABC, AD is the bisector of angle A meeting BC at D। ତାମାନେ କ'ଣ କହିଲା? The bisector of angle A, ତାମାନେ ଏଙ୍ଗେଲ ଦୁଇଟା ସମାନ, bisector of angle A, ହଁ, meeting BC at D। AC is equal to 21 cm, BC is equal to 11 cm and the length of BD is equal to 3 cm. BD, 3 cm less than DC. ଦେଖ ଏଠି ଯେ BD ଟା କିଏ ଲେସ୍, କଥା ବୁଝିବ କି? The length of BD is 3 cm less. BD ଟା 3 cm less, କାଠୁ less? DC ଠାରୁ less। ତାମାନେ ଆମର BC ଟା କେତେ ଥିଲା କି? 11 ଥିଲା। ଲେସ୍ କିଏ? Length of BD is 3 cm less. BD ଟା ହଉଛି 3 cm, ତାମାନେ କ'ଣ? DC minus BD ହଉଛି 3 cm। ବୁଝି ହଉଛି? ଆଚ୍ଛା, ତାମାନେ ଏଠି ଆମର ଥିଲା କେତେ, ଦେଇଛି କୋଉଟା? ହଁ ନା, BD plus CD is equal to 11 ଦେଇଛି। ଦେଖ ଏଠି 11 ବୋଲି ଦେଇଥିଲା। ତାମାନେ ଏଠି ହେଲା କ'ଣ? BD 2DC, ତାମାନେ ଏଠି କ'ଣ ହେଲା? ହଁ, 2DC is equal to 14, ତାମାନେ DC ଟା ହେଉଛି 7। ବୁଝିହେଉଛି? ତାମାନେ ଏଇଟା 7 ହେଲେ ଏପଟଟା କେତେ ହେଇଯିବ? 4। କଥାଟା ବୁଝି ହେଉଛି? ତାମାନେ ଏଇ ଯେଉଁ 11ଟା ଥିଲା, DC ଟା ହେଉଛି 7, BD ଟା ହେଉଛି 4, ମିଶିକି ହେଲା 11। ତାହେଲେ ବର୍ତ୍ତମାନ ଏଇ ଯେଉଁ BD ଆଉ DC ୟାଙ୍କର ବାହୁର ଅନୁପାତଟା କେତେ ହେଇଗଲା? 4:7। ବୁଝି ହେଉଛି? ବାହୁର ଅନୁପାତଟା ଯେଉଁ 4:7 ହେଇଗଲା, ତାମାନେ ଏ ବିଟାକୁ ଯଦି ଆମେ 4 ବୋଲି ଭାବିବା, ତାମାନେ ଏ ସିଟା ହେଉଛି 7। କିନ୍ତୁ ଆମ କୋଶ୍ଚେନ୍ ଦେଇଛି କ'ଣ? ହଁ, କୋଶ୍ଚେନ୍ ଆମେ କୋଉଟା ଦେଇଛି? ଗୋଟେ କୋଶ୍ଚେନଟା ଯେ ଦେଇଛି ଏ ସିଟା ହେଉଛି 21। ତାମାନେ ଆମର ଏଠି ରେସିଓରେ କେତେ ଦେଖାଉଛି? ଏ ସିଟା 7, ପ୍ରକୃତରେ କେତେ ଦେଇଛି? 21। ତାମାନେ କେତେ ଗୁଣ ହେଉଛି? 3 ଗୁଣ। ତେବେ ଆର ବାହୁଟା ଯେଉଁ ଏ ବି ରେସିଓରେ କେତେ ଦେଇଛି? 4। ତାର 3 ଗୁଣ କରିଦେଲେ କେତେ ହେବ? 12। ତାମାନେ ଆନ୍ସର ଅପସନଟା ହେଉଛି ସିରେ ଅଛି। ବୁଝିହେଉଛି? ତାପରେ ଆସିବା, Ranjan spent 10% of his salary on rent. ମେଟା ସିଧା ଆରମ୍ଭ କରିଦେବା। ଦେଖ, 100 ଧଇଲେ କ'ଣ କଲା? 10% ସାଲେରୀରେ ଖର୍ଚ୍ଚ କରିଦେଲା, ଆଉ ରହିଲା କେତେ? 90। 100, 10% ମାନେ କ'ଣ? 110। ଆମେ 100 ଧରିଥିଲେ 10 90। ତାପରେ he spent 20% the remaining part of the salary on transport. ତାମାନେ ଏଇ ଯେଉଁ 90 ରହିଲା, ତାର 20% ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କରିଦେଲା, ତାମାନେ ଆଉ ରହିଲା 80%। ତାମାନେ 80% ଅଫ୍ 90ଟା 72 ହବ। ବୁଝିହେଉଛି? ତାପରେ ସେ କ'ଣ କହିଲା? After which he spent 40% of the balance of the salary on food. ତାପରେ ଫୁଡ୍ ଉପରେ ଖର୍ଚ୍ଚ କଲା 40%। ତାର ରହିଗଲା କେତେ? 60%। ବୁଝି ହେଉଛି? ଖର୍ଚ୍ଚ କଲା କେତେ? 40%। ତାମାନେ 72ର 60% କାଟିଦେବା। ହଁ, 60% କାଟିଦେଲେ କେତେ ହେବ ଦେଖିଦେବା, ଦେଖିଦିଅ, କାଟ। ହଁ, କେତେ ହେଲା? 43 ପଏଣ୍ଟ, ଦେଖ ଏଠି 43.2। ବୁଝିହେଉଛି? 43.2 ହେଲା ଏଟା। ତାମାନେ ବର୍ତ୍ତମାନ ସେ କ'ଣ କହିଲା? ତାପରେ କ'ଣ କହୁଛି? Further he spent 80% of the balance on the various bills. ତାମାନେ 80% ଦି ବାଲାନ୍ସ ଖର୍ଚ୍ଚ କରିଦେଇଛି, ତାମାନେ ଆଉ 20% ରହିଛି। ବୁଝିପାରୁଛ? ତାହେଲେ 20% କାହାର କାଟିବା? ଏ 43.2 ବାଲାନ୍ସ ରହିଛି, ତାହେଲେ କାଟିଦେବା। କାଟି ଦେଖିବା କେତେ ହେଉଛି, ଦେଖିବା। ହଁ, କଟିଲା ଏଠି। ତାପରେ କେତେ ହେଉଛି? ହଁ, 86.4 by 8.64 ବାଇ ଯାଉଛି। ତାମାନେ 8.64 ରହିଲା। ସେଠୁ କ୍ୱେଶ୍ଚନ୍ କହୁଛି, 8.64ଟା ରହିଲା। ଫର୍ଦର, ହଁ, ଫର୍ଦର ହି ସ୍ପେଣ୍ଡ ଗଲା ସେଟା। ତାପରେ ଲାଷ୍ଟ କହୁଛି he deposits 5000 in the bank. ବ୍ୟାଙ୍କରେ ଲୋକ ପଇସା କେତେବେଳେ ରଖେ? ଯେତେବେଳେ ପଇସାଟା ବଳକା ହେବ, ଲାଭ ହେବ। ତାହେଲେ ସେଇ କଥାଟା ସେମିତି ନ ଲେଖିକି ସେ କହୁଛି 5000 ଟଙ୍କା ବ୍ୟାଙ୍କରେ ରଖିଲା and kept the remaining 1480 for his own petty expenditure. Petty expenditure, ତା ନିଜ ଖର୍ଚ୍ଚ ପାଇଁ 1480 ଟଙ୍କା ରଖିଲା। ତାମାନେ ତା ପାଖରେ ବଳକା କେତେ ରହିଥିଲା? ଇଏ 5000, ଇଏ 1480, ମିଶିକି ହେଇଗଲା କେତେ? 6480। ଏଇ ଯେଉଁ ଆମର ବାହାରିଥିଲା 8.64%, ତାର ଲାଷ୍ଟରେ ବଳକା ଥିଲା। ତାମାନେ ଏଇ ସଂଖ୍ୟାଟା ହେଉଛି 6480। ବୁଝିହେଉଛି? ତାମାନେ 1%ଟା କାଟିଲେ କେତେ ହେବ ନା 648, ତିନିଟା ଜିରୋ ଲାଗିବ। ସେଠି ଯେଉଁ 64ଟା ଆସିବ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାମାନେ 648 ତିନିଟା ଜିରୋ ବାଇ 864 ଇଣ୍ଟୁ, ଯଦି 100ରେ କାଟି ଏକୁ ହେଲା, ଏଇଟା 100 କରିଲେ ଇଣ୍ଟୁ 100। ବୁଝି ହେଉଛି? ଏବେ କଟାକଟି କରିବା ଆସ। କାଟିଲେ ଏଇ 8ରେ କାଟିଦେବା, 8 ଅଷ୍ଟା 64, 8 କେ 8, ତିନିଟା ଶୂନ, ତଳଟା 8 କେ 8, 8 0, 8 ଅଷ୍ଟା 64। ପୁଣି ତାକୁ କାଟିଦେବା, 9ରେ କାଟିଦେଲେ ତିନିଟା ଜିରୋ, ଏଟାକୁ 9ରେ କାଟିଦେଲେ 12, 4ରେ କାଟିଦେଲେ ସେଟା କାଟିଦେଲେ 25, ପୁଣି ତିନିଟାକୁ କାଟିଦେବା 9000, 3000। ତାହେଲେ ଟୋଟାଲ ହେଉଛି 75,000। ଆନ୍ସର ଅପସନଟା ହେଉଛି 75,000। ଏଇଟା ଆନ୍ସର ଅପସନଟା ଅଛି ଏରେ। ବୁଝିହେଉଛି? ତାପରେ each one of five men independently can complete a work in 20 days. ପାଞ୍ଚ ଜଣ ଲୋକ ଯଦି ଇଣ୍ଡିପେଣ୍ଡେଣ୍ଟଲି ଆସିବେ, ଏକୁଟିଆ ଏକୁଟିଆ କାମ କରିବାକୁ ଆସିବେ, ତେବେ 20 ଦିନରେ କାମଟାକୁ ସାରିବେ। The work is started by one person. କାମ ଯେଉଁଦିନ ଆରମ୍ଭ ହେଲା, ଗୋଟିଏ ଲୋକ ଆସି କାମ ଆରମ୍ଭ କଲା। ନେକ୍ସଟ ଡେ, ତା ପରଦିନ, ୱାନ୍ ମୋର୍ ପର୍ସନ୍ ଜଏନ୍ସ। ତାମାନେ ତା ପରଦିନ କ'ଣ ହେଲା? ଜଣେ ଲୋକଟା କେତେ ହେଇଯିବ? ୱାନ୍ ମୋର୍ ପର୍ସନ୍ ଜଏନ୍ ମାନେ କ'ଣ? ଦୁଇ ଜଣ ହେଇଯିବ। ଏଭ୍ରି ନେକ୍ସଟ ଡେ, ପ୍ରତ୍ୟେକ ନେକ୍ସଟ ଡେ, ତା ପରଦିନ, ତା ପରଦିନ one more person joins. ଗୋଟେ ଗୋଟେ ଲୋକ ସବୁଦିନ ଗୋଟେ ଗୋଟେ ଲୋକ ଅଧିକା ଜଏନ୍ କରନ୍ତି। ଫ୍ରମ୍ the fifth day, ପଞ୍ଚମ ଦିନ ଠାରୁ five person continued working as a team. ତାହେଲେ ପାଞ୍ଚ ଜଣ ଲୋକ ଗୋଟେ ଟିମ୍ ଭଳିଆ କାମ କଲେ। In how many days will the work be completed? କ୍ୱେଶ୍ଚନଟା ବଡ଼ ଦେଖାହେଉଛି, ଇଜି କ୍ୱେଶ୍ଚନଟା ଟିକେ ଦେଖ। ତାମାନେ ସେ କ'ଣ କହିଲା? ଗୋଟେ ଲୋକ ଆସିବ, 20 ଦିନରେ କାମଟାକୁ ସାରିବ। ତାହେଲେ ପ୍ରଥମ ଦିନ ଜଣେ ଲୋକ ଆସିଥିବ, ତାମାନେ 1/20 କାମ କରିବ। ଦ୍ୱିତୀୟ ଦିନ ଦୁଇଟା ଲୋକ ଆସିଥିବେ, ସେ 2/20 କାମ କରିବେ, ପ୍ଲସ୍ କରିଦେବା। ତୃତୀୟ ଦିନ ସେମିତି 3/20 ଲୋକ, ତିନିଟା ଲୋକ ଆସିଥିବେ, ଜଣକା 1/20, ତିନି ଜଣ ଲୋକ 3/20 କାମ କରିବେ। ସେମିତି ଚାରି ଜଣ ଲୋକ ଯେଉଁ ଆସିବେ ଚତୁର୍ଥ ଦିନ, ସେ 4/20। ସେମିତି ପଞ୍ଚମ ଦିନ 5/20। ଆଉ ଷଷ୍ଠ, ଯଦି ପଞ୍ଚମ ଦିନ ପରକୁ ଆମେ ଯାଉଛେ, ଷଷ୍ଠ ଦିନ ବି ସେଇ 5/20, କାହିଁ ଲୋକ ପାଞ୍ଚ ଜଣ ଅଛନ୍ତି। ମୋ କଥାଟା ବୁଝି ହେଉଛି? ଲୋକ ଏଠି କେତେ ଜଣ ଅଛନ୍ତି? ପାଞ୍ଚ ଜଣ ଅଛନ୍ତି। ଛଅ ଜଣ ଲୋକ କୋଉଠି ଆସିବେ? 6 ଦିନ କ'ଣ ହବ? ପାଞ୍ଚ ଜଣ ଲୋକ କାମ କରିବେ। ବର୍ତ୍ତମାନ ଦେଖ, ହର ଗୁଡ଼ା ସବୁ 20 ଅଛି, ଉପରଟା ଖାଲି ମିଶେଇଦେବା। ହେଲା 2 1 3 3 6 4 10 5 15 5 20, ତାମାନେ 20/20 ହେଇଯାଉଛି।
ତାମାନେ ଏ କାମ ଏଠି କମ୍ପ୍ଲିଟ୍ ହେଇଯାଉଛି। ତାମାନେ ଆନ୍ସରଟା କିଏ? ବି ଅପସନ୍ ଯିଏ ଅଛି 6ଟା। ବୁଝିହେଉଛି? ତାପରେ ଆସିବା 11 number. 4x square is equal to 5x square minus 1 x greater than 1 by root 2. କ୍ୱେଶ୍ଚନଟା ଏଇଆ ଦେଇଛି। Then what is the value of 2x square minus x minus 1? ବୁଝିହେଉଛି? ହଁ, ତାମାନେ ଏ ଯେଉଁ କ୍ୱେଶ୍ଚନ ଦେଖ, ଭଲସେ ଟିକେ କ୍ୱେଶ୍ଚନଟାକୁ ଦେଖ। ତମେ ଦଶମ ଶ୍ରେଣୀ ପିଲା ନୁହଁ ଯେ ତମକୁ ଲେଙ୍ଗଦି ୱାଇଜ୍ କ୍ୱେଶ୍ଚନଟା କରିବାକୁ ପଡ଼ିବ। ଏଠି ଖାଲି ଦେଖ, ଆମେ ଏକ୍ସ ଜାଗାରେ ଯଦି ଗୋଟେ ଏକ ପକେଇଦେବା, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡଟା ସମାନ ହେଇଯାଉଛି। ଯଦି ବାଁ ପଟରେ ପକେଇଛି ଦେଖ, 4x square ଅଛି, ଏକ୍ସ ଜାଗାରେ ୱାନ୍ଟାକୁ ପକେଇଲି, ତାହେଲେ 4 ଇଣ୍ଟୁ ଏକ୍ସ ସ୍କୋୟାର, ତାହେଲେ ବାଁ ପଟଟା ହେଉଛି 4। ତାହେଲେ ଡାହାଣ ପଟଟା କ'ଣ କହୁଛି? 5x square minus 1। ମୁଁ ଯଦି ଏକ୍ସଟାକୁ ପକେଇଲି 1 ବୋଲିକି, ତାହେଲେ 5 ଇଣ୍ଟୁ ୱାନ୍ର ସ୍କୋୟାର ହେଉଛି 5 ମାଇନସ୍ 1 4। ତାମାନେ ଏକ୍ସ ଭ୍ୟାଲୁ ଯଦି 1 ନେଉଛି, ତାମାନେ ଦୁଇଟା ସାରା ସାଇଡ୍ ସାଟିସ୍ଫାଇ ହେଉଛି। ତାମାନେ ଏକ୍ସ ହେଲା 1। ତେବେ 2x ସ୍କୋୟାରଟା କେତେ ନା 2 ଇଣ୍ଟୁ ୱାନ୍ର ସ୍କୋୟାର, ତାମାନେ 2 ମାଇନସ୍ 1 ମାଇନସ୍ 1, ତାମାନେ 2ରୁ ମାଇନସ୍ 1 ଗଲା 1, ପୁଣି 1 ଗଲା 1, ତାମାନେ 0। ତାର ଆନ୍ସର ଅପସନଟା କୋଉଠି ଅଛି? ଏ ଅଛି। ବୁଝିହେଉଛି? ତାପରେ ଇନ୍ the given figure, ଏଇ ଯେଉଁ ଚିତ୍ରଟି ଆମକୁ ତଳେ ଦିଆଯାଇଛି, ୟାର PSR କୋଣଟା ହେଉଛି 105 ଡିଗ୍ରୀ। ଦେଖ ଏଠି PSR କୋଣଟା ହେଉଛି 105 ଡିଗ୍ରୀ। ହଁ, and PQ is the diameter of the circle. ଏଟା ହେଉଛି କେନ୍ଦ୍ରବିନ୍ଦୁଟା, ଏଟା ହେଉଛି ତାର ଡାଇମିଟରଟା। What is the value of QPR? ସେ ଆମକୁ QPR ର ଏଙ୍ଗେଲଟା ପଚାରୁଛି। ଆଗେ ମନେ ରଖିବ ଯେ ଓଡ଼ିଆରେ ଛୋଟବେଳେ ନବମ ଦଶମରେ ପଢ଼ିଥିଲ, ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ, ସେ ଯେଉଁ କେନ୍ଦ୍ର ଉପରେ ଏଇ ଯେଉଁ ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ, ଆଙ୍କ ଭିତରେ ଯେତେ ଗୁଡ଼ା ଟ୍ରାଙ୍ଗେଲ ବି ତମେ କାଟିଦିଅ ପରିଧିକୁ ଲାଗିକି, ସବୁଗୁଡ଼ାକ ଏଙ୍ଗେଲ ପରିଧିକୁ ଯେଉଁଠି ଛୁଇଁଛି ସେଟା 90 ଡିଗ୍ରୀ ହେବ। କାହିଁକି ନା ଏହାର କେନ୍ଦ୍ରସ୍ଥ କୋଣଟା ହେଉଛି 180 ଡିଗ୍ରୀ, ସେଗୁଡ଼ା ହେଉଛି ପରିଧିସ୍ଥ କୋଣ। ଆମର ଅଛି ଏକ ଚାପ ଉପରେ ଅବସ୍ଥାନ କରୁଥିବା କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର ଦୁଇ ଗୁଣ ବା ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା। ସେଥିପାଇଁ ଇଏ ଅର୍ଦ୍ଧ ବୃତ୍ତ ଭିତରେ ଯେତେ ଗୁଡ଼ା ଟ୍ରାଙ୍ଗେଲ ରହିବ, ସମସ୍ତଙ୍କର ସେଇ ଏଙ୍ଗେଲ ଗୁଡ଼ାକ ହେଉଛି 90 ଡିଗ୍ରୀ। ତେବେ ଟିକେ ଆସିବା ଆମେ। ହଁ, ଯେଠି ଗୋଟେ କଥା ମନେ ରଖିବ, ଗୋଟେ ସାଇକ୍ଲିକାଲ କ୍ୱାଡ୍ରିଲେଟରାଲରେ କ'ଣ ହୁଏ ନା ଅପୋଜିଟ୍ ଏଙ୍ଗେଲଟାକୁ ମିଶାଇ ଦେଲେ ସବୁବେଳେ 180 ହେବ। ମନେ ରଖିବ, ଅପୋଜିଟ୍ ଏଙ୍ଗେଲ ଏଇଟା ହେଲା PQ, ମନେକର ଆର୍, ମନେକର ଏସ୍, ତମେ ମନେକର ପିଟାକୁ ଆର୍ ମିଶାଇ ଦେବ, ଅଲୱେଜ୍ 180 ଡିଗ୍ରୀ, ବା କ୍ୟୁ କୁ ଏସ୍ଟା ମିଶାଇ ଦେବି, ଅଲୱେଜ୍ 180 ଡିଗ୍ରୀ। ତାମାନେ ସାଇକ୍ଲିକାଲ କ୍ୱାଡ୍ରିଲେଟରାଲର ଯେଉଁ ଅପୋଜିଟ୍ ଏଙ୍ଗେଲ ଛଡ଼ା ହେଉଛି 180 ଡିଗ୍ରୀ। ଏବେ ଆସ ଏ କ୍ୱେଶ୍ଚନଟା ବୁଝିବା। PSR ଏଙ୍ଗେଲଟା ହେଉଛି 105 ବା 105, ତାମାନେ PQRଟା କେତେ ହେବ? କହିଲି ତମକୁ ଅପୋଜିଟ୍ ଏଙ୍ଗେଲ ଥାଏ 180, ତାମାନେ PQR ଏଙ୍ଗେଲଟା ହେଇଗଲା 180ରୁ 105 ଗଲା 75 ଡିଗ୍ରୀ। ଏଇଟା ବୁଝିକି ଆମେ ଆସିଲେ ଏଟା ଯେ PRQ ଏଙ୍ଗେଲଟା କେତେ? 90 ଡିଗ୍ରୀ। QPR କୋଣଟା କେତେ ହେବ? ମାନେ QPR କୋଣଟା କେତେ ହେବ ନା 90 ମାଇନସ୍ 75 is equal to 15 degree. ତେଣୁ ଆନ୍ସର ଅପସନଟା ଏଠି 2ରେ ଅଛି 15 ଡିଗ୍ରୀ। ବୁଝିଗଲା କଥାଟା? ତାପରେ ଆସିବା number 13। In the given figure ABCDEF is regular hexagon. ସବୁବେଳେ ବୁଝିବ, ରେଗୁଲାର ହେକ୍ସାଗନ୍, ରେଗୁଲାର ପେଣ୍ଟାଗନ୍ କି ରେଗୁଲାର ଅକ୍ଟାଗନ୍, ଏ ଜିନିଷର କହିବାର ଅର୍ଥ ହେଉଛି ସେ ବାହୁ ଗୁଡ଼ାକ ପରସ୍ପର ସମାନ। ଅକ୍ଟାଗନ୍ର 8ଟା ବାହୁ, 8ଟା ସାରା ବାହୁ ସମାନ। ହେକ୍ସାଗନ୍ର 6ଟା ବାହୁ, 6ଟା ସାରା ବାହୁ ସମାନ। ଏଇ ମାନେ ମୁଁ ଯେଉଁ କ'ଣ କହିଲି ନା ରେଗୁଲାର ଅର୍ଥ ଏଇଆ। ସେ କହୁଛି ABCD ଏ ଚିତ୍ରଟା ହିଁ ଦେଖ ଦେଇଛି, is a regular hexagon. Hexagon ମାନେ 6ଟା ବାହୁ ଥିବ, ହୁଜ୍ ସାଇଡ୍ is 12 cm। ତା ସାଇଡ୍ ଗୁଡ଼ାକ ହେଉଛି 12 cm। ଦେଖ ଏଠି 12 cm। ତ what is the shaded area? Important କ୍ୱେଶ୍ଚନଟା। ଏ ଯେଉଁ ସେଡେଡ୍ ଏରିଆଟା ପଚାରୁଛି, ସେ ସେଡେଡ୍ ଏରିଆର ଏରିଆଟା କେତେ ବୋଲି ସେ ପଚାରୁଛି। ଗୋଟେ ମନେ ରଖିବ, ଗୋଟେ ରେଗୁଲାର କ୍ୱାଡ୍ରିଲେଟରାଲ, ସେ ପେଣ୍ଟାଗନ୍ ହଉ, ହେକ୍ସାଗନ୍ ହଉ, ହେପ୍ଟାଗନ୍ ହଉ, ଅକ୍ଟାଗନ୍ ହଉ, ଯାହା ବି ହଉ, ତାର କେନ୍ଦ୍ରବିନ୍ଦୁରୁ ଯେଉଁ ମାନେ ମନେକର ଅକ୍ଟାଗନ୍ଟା ଅଛି, 8ଟା ବାହୁ ଅଛି, ତାର ସବୁଗୁଡ଼ାକ ଭର୍ଟେକ୍ସକୁ ବା ଶୀର୍ଷ ବିନ୍ଦୁକୁ ଯଦି ଟାଣିଦେବା, ଯଦି ଅକ୍ଟାଗନ୍ ହେଇଥିବ ତେବେ 8ଟା ସମବାହୁ ତ୍ରିଭୁଜ ତିଆରି ହେଇଯିବ। ବୁଝିପାରୁଛ? ମନେକର ପେଣ୍ଟାଗନ୍ ଅଛି, ତାର ଗୋଟେ କେନ୍ଦ୍ରବିନ୍ଦୁ, ତାର 5ଟା ଭର୍ଟେକ୍ସ ଥିବ, ଟାଣିଦେବ ଲାଇନ୍ ଗୁଡ଼ାକୁ, ସେ ସବୁଗୁଡ଼ାକ ହେଇଯିବ ସମବାହୁ ତ୍ରିଭୁଜ। ବୁଝି ହେଉଛି କଥାଟା? ହଁ, ଏ ଦେଖ ଏଠି। ହଁ, ତାପରେ ଦେଖିବା ଆମର ପ୍ରକୃତରେ ଆମେ ଯଦି ଗୋଟେ ତ୍ରିଭୁଜର ଏରିଆ କାଢ଼ିବା, ଏଠି ତ୍ରିଭୁଜ ଦେଖିବା, କୋଉ କୋଉ ତ୍ରିଭୁଜ ଆଗେ ଅଛି ଦେଖିଦିଅ ଏଠି। ବୁଝିହେଉଛି? ଏଇ ଯୋଉ ବି କୁ ଆଗେ ଯୋଡ଼ିଦେବା, ଦେଖ ଆଗେ କଥା ଇଜି ହେଇଯିବ। ବି କୁ ଯୋଡ଼ିଦେଲେ ଗୋଟେ ଦେଖ, ଗୋଟେ ଆସିଲା BOC ତ୍ରିଭୁଜ, ଗୋଟେ ଆସିଲା BOF ତ୍ରିଭୁଜ, BOF ତ୍ରିଭୁଜ, ଆଉ ଗୋଟେ ଆସିଲା FOE ତ୍ରିଭୁଜ, ଆଉ ଗୋଟେ ଆସିଲା EOC ତ୍ରିଭୁଜ। ବୁଝିହେଉଛି? ତ ପ୍ରଥମ କଥା ହେଉଛି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କେତେ? ସମବାହୁ ତ୍ରିଭୁଜଟା ବୋଲି କହିଲି ତମକୁ ନା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ନା √3/4 ଇଣ୍ଟୁ ବାହୁର ବର୍ଗ ବା ସାଇଡ୍ ଇଣ୍ଟୁ ସାଇଡ୍। ଏଠି ସାଇଡ୍ଟା କେତେ ଅଛି? 12 ଅଛି। ତାମାନେ କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ? √3/4 ଇଣ୍ଟୁ 12 ଇଣ୍ଟୁ 12। ଚାରିଟାକୁ 12 କାଟିଦେଲେ କେତେ ହେବ? 3। ତାମାନେ 12 ତିରି 36 √3 ହେଲା। ବର୍ତ୍ତମାନ ଏ ସେଡେଡ୍ ପର୍ସନଟାକୁ ଆସ, ଆମକୁ ଯେଉଁଟା ଦରକାର ଥିଲା, ଏ ଯେଉଁ BOC ଅଛି, BOC ଏଇଟା ତ 36 √3 ବୋଲି ବାହାରିଗଲା। ବୁଝିହେଉଛି? ଆଉ ଯେଉଁ ରହିଗଲା BOF, ଦେଖ ଆମକୁ ଯେଉଁ ଟ୍ରାଙ୍ଗେଲଟା ଦରକାର ସେଡେଡ୍, ସେ BOF ର ଅଧାଟା, ତାମାନେ 36 √3 ପ୍ଲସ୍ 18 √3, 36 √3 ଅଧାଟା ତାହେଲେ ମିଶିଗଲେ କେତେ ହେବ? 54 √3। ବୁଝି ହେଉଛି କ୍ୱେଶ୍ଚନଟା? ତାହେଲେ ଆନ୍ସରଟା କୋଉଠି ଅଛି? ଏଇ ଏକରେ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖିଦେବ। ନମ୍ବର 14, ନମ୍ବର 14 କ'ଣ କହୁଛି ନା P plus Q plus R is equal to 60 degree, cos Q cos R into ହେଇଛି cos Q cos R whole into cos P minus sin P plus sin Q into sin R whole into sin P minus cos P। ୟାର ମୂଲ୍ୟଟା ସେ ଆମକୁ ମାଗିଛି। ବୁଝି ହେଉଛି? ହଁ, ଦେଖ ଏଇ ମ୍ୟାଥରେ ମନେ ରଖିବ କଥାଟାକୁ, ଭଲସେ ମନେ ରଖିବ ମୋ କଥାଟାକୁ। ଏ ଯୋଉ କ୍ୟୁ ଆଉ ଆର୍ ଏଙ୍ଗେଲ ଦିଟା ଦେଇଛି, ଏମାନେ ଗୁଣନ ହେଇକି ଅଛନ୍ତି। ଦେଖ, ଆମେ ଏଇ ଯୋଉ କ୍ୟୁ ଆଉ ଆର୍ କୁ ଜିରୋ ବୋଲିକି ଧରିପାରିବା ନାହିଁ। ବୁଝିପାରେ? ବାହାରେ ଅଛନ୍ତି, ଗୁଣନ କରିଦେଲେ ଜିରୋ ହେଇଯିବ। ବୁଝିପାରୁଛ? ଏଠି କ'ଣ କରିବା ନା ପି ପ୍ଲସ୍ କ୍ୟୁ ପ୍ଲସ୍ ଆର୍ଟା ଦେଇ 60 ଡିଗ୍ରୀ, ଆମେ ପିଟାକୁ ଜିରୋ ବୋଲି ଧରିନେଲେ, ତାମାନେ ବର୍ତ୍ତମାନ ଆମେ କ୍ୟୁଟାକୁ 30 ଧରିପାରିବା, ଆର୍ଟାକୁ 30 ବୋଲିକି ଧରିପାରିବା। ବୁଝିହେଉଛି? ବର୍ତ୍ତମାନ ଇକ୍ୱେସନକୁ ଆସିଯିବା। କସ୍ ଥିଟା ତାମାନେ କସ୍ 30 ଇଏ ହେଉଛି √3/2 into cos R ମାନେ କସ୍ 30 ଇଏ ବି into √3/2 whole into bracket ଦେଲେ କସ୍ ପି, କସ୍ ପି ମାନେ ପିଟା ଜିରୋ କରିକି ଆସିଲି ତମକୁ, ତାହେଲେ କସ୍ ଜିରୋଟା 1 ମାଇନସ୍ ସାଇନ୍ ପି, ପିଟା ଜିରୋ ତାମାନେ ସାଇନ୍ ଜିରୋଟା ଜିରୋ, ବ୍ରାକେଟ୍ ରହିଲା, ପ୍ଲସ୍ ଆସିଲା ସାଇନ୍ ଥିଟା, ଥିଟା ଆମେ କେତେ ଧରିଥିଲେ? 30, ତାମାନେ ସାଇନ୍ 30ଟା 1/2। ତାପରେ ଅଛି ସାଇନ୍ ଆର୍, ସାଇନ୍ ଆର୍ଟା ବି 30, ତାମାନେ ସାଇନ୍ ଆର୍ଟା ବି 1/2। ତାପରେ ଲେଖୁଛି ହୋଲ୍ ଇଣ୍ଟୁ ସାଇନ୍ ପି, ପିଟା ଜିରୋ, ତାମାନେ ସାଇନ୍ ଜିରୋଟା ଜିରୋ। ସେମିତି ଏଠି କସ୍ରେ କସ୍ ପିଟାରେ ପି ଜିରୋ, ସେମିତି କସ୍ ଜିରୋଟା ହେଉଛି 1। ଯଦି ପୁରାଟାକୁ ଆମେ ସଲ୍ଭ କରିଦେବା, √3/2 into √3/2 ଇଏ ହେଲା 3/4 ଇଣ୍ଟୁ 1ରୁ ଜିରୋଟା ମାଇନସ୍ ହେଇଗଲେ 1। ବୁଝିହେଉଛି? ଏଠି ଗୋଟେ ଦେଖ ମାଇନସ୍ 1 ଥିଲା, ଜିରୋ ମାଇନସ୍ 1, ତାମାନେ 1/2 into 1/2 into minus 1, ଏ ତିନିଟା ଗୁଣ ଦେଲେ ହେବ କେତେ? ମାଇନସ୍ 1/4। ତାମାନେ 3/4ରୁ 1/4 ଗଲା, ଆଉ ରହିଲା 2/4, ବା ଆନ୍ସରଟା ହେଉଛି 1/2। ଆନ୍ସର ଅପସନଟା ଦେଖିଦିଅ, ଏକରେ ଅଛି। ବୁଝିହେଉଛି? ତାପରେ number 15, in the given figure ABCD and BFG are squares of the sides 8 cm and 6 cm respectively. ବୁଝି ହେଉଛି? What is the area of the shaded region? Important question. ଦେଖ, ଏଇଟା ଦେଇଛି 8, ଏଇଟା ଦେଇଛି 6। ତାମାନେ ଦେଖ ଏଠି EFGB ୟାର ବାହୁଟା ହେଉଛି 6 ଲାଖ, ABCD ଏ ଯେଉଁ ପୁରାଟା ଅଛି ୟାର ବାହୁଟା କହୁଛି କେତେ ଲାଖେ? 8 ଲାଖ। ବୁଝି ହେଉଛି? ତାମାନେ କଥାଟା ବୁଝ। ସେଠି ଆଉ ଗୋଟେ କ'ଣ ଦେଇଛି? 6 8 ଦେଲା, ଆଚ୍ଛା ଗଲା। ତାପରେ ଆସିବା ପୁରାଟାର କ୍ଷେତ୍ରଫଳ କେତେ ଆଗେ, ଆମକୁ ସେଡେଡ୍ ରିଜନର କ୍ଷେତ୍ରଫଳ ଦରକାର। ତାମାନେ ଏରିଆ ABCD ଆଗେ ତ ଆମେ କାଟିଦେଲେ, ଏଟା ଗୋଟେ ବର କ୍ଷେତ୍ରଟା, ହଁ, କୋଉଟା ABCDଟା, ତାର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ, 8 ଦେଇଥିଲା, ହଁ, ବାହୁଟା, ତାମାନେ 8 ସ୍କୋୟାର ହେଉଛି 64। ବୁଝି ହେଉଛି? ତାପରେ ଦେଖ ଏଠି ଏରିଆ ଯେ ଲେଖା ହେଇଛି BEFG, ଆକୁ ଆଗେ କାଟିକି କାଢ଼ିଦେବା, ଆଉ ଯେଉଁ ଖଣ୍ଡ ରହିଲା ତାପରେ ତାକୁ ଭାବିବା। ଏଇ ଯେଉଁ ଏରିଆ BEFG, ତାର ବାହୁ ଥିଲା 6 ଲେଖା ହେଇଛି ଏଠି, ତାମାନେ 6ର ସ୍କୋୟାର ହେଲେ 36 ବର୍ଗ ସିଏମ୍ ବା 36 ତା କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ଆମେ ଯଦି କ'ଣ କରିବା ନା, ABCD ଏରିଆରୁ ଯେଉଁ ପୁରା ବର୍ଗକ୍ଷେତ୍ରଟା ଥିଲା ତା ଭିତରୁ BEFG ଏ ଛୋଟ ବର୍ଗକ୍ଷେତ୍ରଟା ମାଇନସ୍ କରିଦେଲେ, ତାମାନେ 64 ଥିଲା ସେଟା, ଏଟା 36 ଥିଲା, ମାଇନସ୍ ହେଇଗଲେ ଆଉ ରହିଲା 28। ତ 28ଟା କାହା କ୍ଷେତ୍ରଫଳ? ଏଇ ଯେଉଁ AE ଏପଟେ ଯାଇକି ସେ G, ଏଇ ଖଣ୍ଡଟା CD, ଏଇ କ୍ଷେତ୍ରର କ୍ଷେତ୍ରଫଳଟା ବୁଝିହେଉଛି। ବର୍ତ୍ତମାନ ଦେଖ, ୟା ଭିତରେ ଦୁଇଟା ତ୍ରିଭୁଜ ଅଛି, ଗୋଟେ ହେଉଛି ଏଇଟା ଗୋଟେ ତ୍ରିଭୁଜ, ଏପଟେ ଗୋଟେ ତ୍ରିଭୁଜ। ଯଦି ଏଇ କ୍ଷେତ୍ରଠାରୁ ଆମେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ କାଢ଼ିଦେବା, ତେବେ ଆମର ଯେଉଁ ସେଡେଡ୍ ରିଜିଅନଟା ଥିଲା, ହଁ, ଯେଉଁ କୋଶ୍ଚିନ୍ ଦେଇଛି, ଆମେ ତାର ଏରିଆ କାଢ଼ିଦେବା। ତାମାନେ area of the triangle AD, ଦେଖ ଏଠି area of the triangle AD, କାହିଁ AD? ଏଇ AD ତାର ଏଇଟା ହେଉଛି 8, ହଁ, ପୁରାଟା ଥିଲା 8, ସେଟା 6, କୋଉଟା? ଏ ବିଟା ଥିଲା 8, ଇ ବିଟା ଥିଲା 6, ତାମାନେ ଏଇ ହେଲା 2। ତାମାନେ ସେଇ ଯେଉଁ ତ୍ରିଭୁଜ ହେଲା DAE, ତାର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବା ହାଫ୍ ଇଣ୍ଟୁ 8 ଇଣ୍ଟୁ 2 ସେ, ହଁ, ତାମାନେ ଏଇଟା କେତେ ହେବ? 8। କିନ୍ତୁ ଅଛି ସେମିତି କେତେଟା ତ୍ରିଭୁଜ? ଦୁଇଟା ତ୍ରିଭୁଜ ଅଛି। ତା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିବ ସେଠୁ? 8 8 16। ଆମର ଥିଲା କେତେ? 28। ବାହାରିଗଲା ଏକ ଦୁଇ ଖଣ୍ଡ ତ୍ରିଭୁଜ କେତେ? 16। ତାମାନେ ତାର ଆନ୍ସରଟା ହେଲା 12 ସେଣ୍ଟିମିଟର ସ୍କୋୟାର, ମାନେ 28ରୁ 16 ଗଲା 12। ହଁ, ଏଇଟା ଆନ୍ସରଟା ଅଛି। So if you like my video, like it, share it and subscribe it. Thank you.